ନମସ୍କାର, ମୁଁ ସ୍ମିତା, welcome to my channel Sulana ଓଡ଼ିଆରେ। ଆଜି ଗୋଟେ ଟେଷ୍ଟି ଆଉ ଇନଷ୍ଟାଣ୍ଟ ରେସିପି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଏଠି 1.5 କପ୍ ରାଇସ୍ ନେଇଛି। ତ ଏଠି କର୍ଡ଼ ନେଇଛି, ଦହି ନେଇଛି ହାଫ୍ କପ୍। ଏଠି ନେଇଛି ପେପର ପାଉଡ଼ର, ସୋରିଷ, ଲଙ୍କାଗୁଣ୍ଡ, କାଜୁ କିସମିସ୍, ଆମ୍ବ କଷିଆ ଅଦା ନେଇଛି, କଞ୍ଚା ଲଙ୍କା, କଡ଼ିପତ୍ତା, ହାଫ୍ ଚାମଚ ଚିନି ନେଇଛି ଆଉ ଡାଳିମ୍ବକୁ ଛଡ଼େଇକି ନେଇଛି ବା ପୋମିଗ୍ରାନେଟ୍। ତ ଏବେ ଏଠି ରାଇସ୍ ଗୋଟେ ବାଉଲରେ କାଢ଼ି ଦେଇଛି। ତ ହାଫ୍ କପ୍ ଦହି ସାଙ୍ଗରେ ହାଫ୍ କପ୍ କ୍ଷୀର ମଧ୍ୟ ମୁଁ ନେଇଛି। ତ ଏଇଠି ଦେଖନ୍ତୁ, ରାଇସ୍ କେମିତି ଗୋଟେ ଗୋଟେ ହେଇକି ଅଛି। ତ ସେଥିରେ ଦହି ମିଶାଇଦେବା। ତ ଦହି ସହିତ ହାଫ୍ କପ୍ କ୍ଷୀର ମଧ୍ୟ ମୁଁ ମିଶାଇ ଦେଇଛି। ଥଣ୍ଡା କ୍ଷୀର ନେଇଛି। ଏମିତି ମିଶାଇ ଦେଲେ ଭଲସେ। ହେଇଗଲା। ତ ଏବେ କ'ଣ କରିବା ଆମେ? ସେଥିରେ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ତ ପେପର ପାଉଡ଼ର ମଧ୍ୟ ହାଫ୍ ଚାମଚ ଦେଇଦେବେ। ତାକୁ ଗୋଳେଇ ଦେବେ। ଏବେ ଲୁଣ ଦେଇଦେବା ଆଉ ଚିନି ହାଫ୍ ଚାମଚ ମଧ୍ୟ ଦେଇ ଦେଇକି ଭଲସେ ଗୋଳେଇ ଦେବେ। ଏବେ ଚିନି ଦେଇଦେବା। ହେଇଗଲା। ତାକୁ ଟିକେ ଗୋଳେଇକି ଛାଡ଼ିଦେବେ। ତ ଏବେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ତେଲ ହେଉ କି ଘିଅ ହେଉ, ଗୋଟେ ଚାମଚ ଦେଇଦେବେ। ସୋରିଷ ଫୁଟେଇଦେବେ। ଏଠି କଡ଼ି ପତ୍ତା ଦେଇଦେଲି, କଞ୍ଚା ଲଙ୍କା ଦେଇଦେବା। ତ ତାପରେ ଅଦା ଦେଇଦେବା। ଆମ୍ବ କଷିଆ ଅଦା ମୁଁ ନେଇଛି। ତ ତାପରେ ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏବେ ହିଙ୍ଗୁ ଗୋଟେ ପିଞ୍ଚ ଦେଇଦେଲି। ସବୁକୁ ମିଶେଇକି ଏମିତି ଭାଜିଦେବେ। ଦେଖନ୍ତୁ, ଇଏ ଭାଜି ହେଇଗଲାଣି। ତ ଗ୍ୟାସ୍ ଅଫ୍ କରିଦେବେ, ଥଣ୍ଡା କରିଦେବେ। ଥଣ୍ଡା କରିକି ହେଇଗଲା ପରେ କ'ଣ କରିବା ଆମେ? ରାଇସ୍ରେ ତଡ଼କା ଦେଇଦେବା। ଦେଖନ୍ତୁ, ଏଇଥିରେ ତଡ଼କା ଦେଇଦେବା। ତ ଏବେ ସେଥିରେ କ'ଣ କରିବା? ଡାଳିମ୍ବ ମୁଁ ଛଡ଼େଇକି ରଖିଥିଲି, ପୋମିଗ୍ରାନେଟ୍କୁ ଛଡ଼େଇକି ରଖିଥିଲି, ତାକୁ ମୁଁ ଏଇଥିରେ ଦେଇଦେବି। ଏମିତି ଦେଇଦେବେ। ଯଦି ଏଥିରେ ଫ୍ରୁଟ୍ସ ପକାଇବାକୁ ଚାହୁଁଛନ୍ତି, ଅଙ୍ଗୁର ହଉ, ଆପେଲ୍ ହଉ, ତ କାଟିକି ପକାଇଦେବେ। ତ ଇଏ ହେଇଗଲା। କାକୁଡ଼ି ମଧ୍ୟ କାଟିକି ପକାଇ ପାରିବେ। ତ ହେଇଗଲା। ଦେଖନ୍ତୁ, ଫଟାଫଟ ହେଇଗଲା ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଆଉ ବହୁତ ଭଲ ବି ଦେହ ପାଇଁ। ତ ଆପଣମାନେ ଏମିତି ନିଶ୍ଚିନ୍ତ ଟ୍ରାଏ କରିବେ। ତ ଏବେ ଆକୁ ଗୋଳେଇ ଦେବା ଭଲସେ। ଦେଖନ୍ତୁ, ଆକୁ ଗୋଳେଇ ନେଲି ଭଲସେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଅଛନ୍ତି ମୋ ଭିଡ଼ିଓ ଦେଖିବାରେ, ତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଗଲା। ତ ଭଲସେ ଗୋଳେଇକି ମିଶାଇ ଦେବେ। ତ ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ଆଉ କଲରଫୁଲ୍ ବି ହେଇଛି। ବହୁତ ହି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ତ ଏବେ ଚାଲନ୍ତୁ ଆମେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି।
ତ ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ଟେଷ୍ଟି ଲାଗୁଛି। ଖଟା ମିଠା, ଟିକେ ଲୁଣିଆ, ରାଗ, ତ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good bye and take care.